ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. ଆଜି ହେଉଛି ସାଙ୍ଗମାନେ ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ତ ତା ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ଆମେ ସାଙ୍ଗମାନେ, ଆମର ଆଜି ଅଫିସ୍ ଛୁଟି ଅଛି, ତ ଆମେ ଦୁଇ ଜଣ ମିଶି ବାହାରିଛୁ ଯିବା ପାଇଁ ବୁଲିବାକୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଏମିତି ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ କୁଆଡ଼େ ଆମେ ଯାଉଛୁ। ସାଙ୍ଗମାନେ, ପାଖାପାଖି ଆମେ 50 କିଲୋମିଟର ପାଖାପାଖି ଆମେ ପଳେଇ ଆସିଲୁନି। ମୁଁ ଭାବୁଛି ଆମେ ଏଇଠି କିଛି ଟିଫିନ୍ କରିନେବା। ଚାଲନ୍ତୁ ଟିଫିନ୍ କରିନେବା, ତାପରେ ପୁଣି ଯିବା। ଆଉ ଅଛି ଏଠି ଆଗର ତାଙ୍କ ଭିତରକୁ ଯାଇକି ଦେଖିବା କ'ଣ କେମିତି ବ୍ରେକଫାଷ୍ଟ। ଏଠି ଦେଖିପାରୁଥିବେ, ଗେଲି ଏଠି ଠିଆ ହେଇଛନ୍ତି ଆଗ ଆସିକି, ମାମୁଁ ଅଛନ୍ତି, ଦେଖିବା। ମସଲା ଦୋସା, ମସଲା ଦୋସା। ଦେଖିପାରୁଥିବେ, ତିନି ଲେଲେ ସାଙ୍ଗମାନେ, ଗେଲିର ଦୋସା ସାଥିରେ ଚାୟ ନିଅ।
Thank you.
ସାଙ୍ଗମାନେ, ବ୍ରେକଫାଷ୍ଟ ତ ସରିଲା, ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ପୁଣି ବାହାରି ପଡ଼ିବା। ଆହୁରି ପାଖାପାଖି 30 କିଲୋମିଟର ରହିଲାନି। ଆସନ୍ତୁ ଯିବା, ଦେଖିବା ଆଉ କେତେ ସମୟ ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଜଷ୍ଟ ଏଣ୍ଟ୍ରି କଲେ। ପାଖାପାଖି ଆହୁରି 5 କିଲୋମିଟର ରହିଲାନି ମନ୍ଦିରକୁ ଯିବା ପାଇଁ। ତ ଇଏ ମନ୍ଦିର ଏଣ୍ଟ୍ରି, ଚାଲନ୍ତୁ ଦେଖିବାକୁ, ମୁଁ ଦେଖାଉଛି କେମିତି କ'ଣ ଅଛି। ଦେଖିପାରୁଥିବେ ଇଏ ଏଠିକାର କ୍ଲାଇମେଟ୍ ଆଜି ତ ବହୁତ ଖରା ଦେଇଛି, କିନ୍ତୁ ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ୟାଦଗିରିଗୁଟ୍ଟାରେ। ଦେଖିପାରୁଥିବେ, ଷ୍ଟାର୍ଟିଂରେ କିଛି ଏମିତି ଅଛି। ଏ ଅଛି ମୁଖ୍ୟ ଦ୍ୱାର, ଯେଟା କୁହନ୍ତି ଆମର ମେନ୍ ଗେଟ୍। ତାପରେ ଏମିତି ଅଛି କିଛି ଉପରେ, ଆଉ ମନ୍ଦିର ହେଉଛି ଉପରେ, ପୁରା ଉପରେ। ଆପଣ ଦେଖିପାରୁଥିବେ, ଇଏ ପୁରା ଉପରେ ଅଛି। ଆମେ ଚାଲନ୍ତୁ ମେନ୍ ଦ୍ୱାର ଦେଇକି ଯିବା, ବୁଲି ଦେଖିବା। ମୁଁ ଆପଣମାନଙ୍କୁ କିଛି ମାତ୍ରାରେ ସେୟାର କରୁଛି, କାରଣ ପୁରା ଭିତରେ ଫୋନ୍ ୟୁଜ୍ ନଥାଏ ଏଠି। ତ ଆସନ୍ତୁ ଦେଖିବା କେମିତି କ'ଣ ଅଛି ଭିତରେ। ଆଉ ଦେଖିପାରୁଥିବେ, ସେଠି ଗୋଟେ ଷ୍ଟେପ୍ ଯାଇଛି, ସେ ଷ୍ଟେପ୍ ଭିତରେ ଅଛି। ଷ୍ଟାର୍ଟିଂର ପଶିଲା ବେଳେ ଦେଖିବେ, ଗେଲି ବୁଟୁ ଲଗାଉଛନ୍ତି। ବୁଟୁ ଲଗେଇଲେ ସେ ଏବେ ଷ୍ଟାର୍ଟ କରିବା। ଷ୍ଟେପ୍ କେତେ ଅଛି ଦେଖିବା, ଚଢ଼ିବା। ଏମିତି କିଛି ଅଛି ଉପରେ। ଗେଲି ଆଗରେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଚାଲିଛି। ଆଉ ମାନେ ଦେଖନ୍ତୁ, ଉପରେ ଆମେ ମିନିମମ୍ ହାଫ୍ ଆସିଲୁନି। ଦେଖନ୍ତୁ, ଉପରୁ ଦେଖିଲା କେତେ ସୁନ୍ଦର ଲାଗୁଛି। ଏ ପାଖର ଏଠି ସିଟିଟା ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା ହେଲା ଷ୍ଟାର୍ଟିଂର ଯେଉଁ ଦେଖେଇଥିଲି ଆପଣଙ୍କ ଟେମ୍ପୁଲଟି। ଦେଖନ୍ତୁ ସାଙ୍ଗମାନେ, ଟେମ୍ପୁଲ ଆହୁରି କେତେ ଉପରେ ରହିଲାନି, କିନ୍ତୁ ଏଇମାନେ ସବୁ ଯେ ଆଇଛନ୍ତି ସାଙ୍ଗରେ, ଏ ଦେଖିପାରୁଥିବେ ଚାଲି ପାରୁନାହାନ୍ତି। ଏଠି ଆମର ବାରିକ ସାର୍ ଅଛନ୍ତି, ଚାଲି ପାରୁନାହାନ୍ତି। ଏଠି ଦେଖି ଆମ ମାମୁଁ ଅଛନ୍ତି। ଏଇଠୁ ଠିଆ ହେଇକି ଦେଖନ୍ତୁ ତଳେ ପୁରା କେମିତି ଭ୍ୟୁ ଆସୁଛି ୟାର। ପୁରା ୟାର ପାଖ ଏଇଟା ସିଟିଟା ଦେଖନ୍ତୁ କେତେ ସୁନ୍ଦର। ସେ ଉପରେ ପୁଣି ପାହାଡ଼ ବହୁତ ଅଛି। ଯାହା ବି ହଉ ସାଙ୍ଗମାନେ, ଆମେ ଆଗକୁ ବଢ଼ୁଛୁ। ଏଇଟା ଉପରକୁ ଆସିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଏମିତି କିଛି ଦୋକାନ ଅଛି ସବୁ କିଛି। ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଅଛି। ଏପଟେ ଚୁଡ଼ି ଫୁଡ଼ି, ଫଟୋ ଏମିତି କିଛି ଅଛି। ସେପଟେ ବି ବହୁତ ବଡ଼ ମାର୍କେଟ ଅଛି। ତ ଆମେ ଆଉ ଲେଟ୍ ନ କରି ଡାଇରେକ୍ଟ ଭିତରକୁ ଯିବା। ଆସନ୍ତୁ ସାଙ୍ଗମାନେ। ଥକି ଗଲେନି ଆହୁରି, କିନ୍ତୁ ବହୁତ ଷ୍ଟେପ୍ ଦେଖନ୍ତୁ, ଏମିତି ଷ୍ଟେପ୍ ଦେଖୁଛନ୍ତି। ଏମିତି ଭାବରେ ଆମେ ଚାଲିଛୁ। ମୁଁ ଆଗରେ, ଏମାନେ ସବୁ ପଛରେ, ମୁଁ ଆଗରେ କିନ୍ତୁ ଚାଲିଛି। ୟାର ସାଇଡ଼୍ରେ ନେଇଛି ମୁଁ ବିୟୁଟି। ଆଗରୁ ସାଇଡ଼୍ରେ କେମିତି ଅଛି। ଇଏ ହେଉଛି ମନ୍ଦିର ଭିତରର ଏଣ୍ଟ୍ରାନ୍ସଟା କେମିତି ଅଛି ଦେଖନ୍ତୁ। ଏଠି ଆପଣମାନେ ଚୁଟି ବି ଦେଇପାରିବେ ଯେଉଁ କୁହନ୍ତି। ଦେଖନ୍ତୁ, ଆଗରେ ଆଗରେ ଚାଲିଛନ୍ତି। ଏଠି ଦେଖିପାରିବେ ନନ୍ଦୀ ଅଛନ୍ତି ଏଇଠି।
ଗୋଟେ ସେବା କଲେ ହୁଅନ୍ତା।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମେ ପୁରାପୁରି ଉପରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କେମିତି ଅଛି ୟାର ଭିଉଟି। ଦେଖନ୍ତୁ, ଏ ପୁରା ଭ୍ୟୁ ଦେଖନ୍ତୁ, ଦେଖିପାରୁଥିବେ। ଇଏ ଦେଖ, ପୁରାପୁରି ଟେମ୍ପଲଟି ଦେଖନ୍ତୁ, ପୁରା ଉପରେ ଅଛନ୍ତି।
ଗୋଟେ ଏମିତି କିଛି ପୁରା ଚାରିକରେ ବାଉଣ୍ଡ୍ରି ଅଛି। ବାଉଣ୍ଡ୍ରି ପରେ ଦେଖିପାରୁଥିବେ ଏମିତି କିଛି ଏଠିକାର ଭ୍ୟୁ ଟେମ୍ପଲ୍ ଅଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କେମିତି କିଛି ଭ୍ୟୁ ଅଛି ଏମିତି। ଯାହା ବି ହଉ, ଫାଇନାଲି ଦର୍ଶନ ସରିଲା। ଭିତରେ ଆପଣମାନେ ବିଶ୍ୱାସ କରିବେନି, ବିଷ୍ଣୁଙ୍କର ଯେଉଁ ଅବତାର, ନରସିଂହ ଅବତାର ନେଇଛନ୍ତି ବିଷ୍ଣୁ ଭଗବାନ। ଆପଣମାନଙ୍କୁ ତ ସାଙ୍ଗମାନେ ଦେଖେଇନି, ଯେତିକି ପସିବୁଲ୍ ହେଇପାରିଲା ମୁଁ ଦେଖେଇଛି, କାରଣ ଭିତରେ ଫୋନ୍ ୟୁଜ୍ ନାହିଁ, ତ ଫୋନ୍ ଭିତରକୁ ସେମାନେ ନେବା ପାଇଁ ଦେବେନି। ଫୋନ୍ ଏଇଠି ବାହାରେ ଜମା କରିକି ଯିବା ପାଇଁ ପଡ଼ିବ। ଆପଣମାନେ ଦେଖିବେ। ଆଉ ଆସିଲା ବେଳେ ନିହାତି ଭାବରେ ଧୋତି ନେଇକି ଆସିବେ। ଯେଉଁମାନେ ବି ମୋ ଓଡ଼ିଶାରୁ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ ୟାଦଗିରିଗୁଟ୍ଟା, ତ ଆପଣମାନେ ନିହାତି ଧୋତି ନେଇକି ଆସନ୍ତୁ ଏବଂ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି ୟାର ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ, ଏପଟୁ ଯେଉଁ ସବୁ ଆସୁଛନ୍ତି ଏମାନଙ୍କର ସବୁ ଦର୍ଶନ ସରିଛି। ଦର୍ଶନ ସରିଲା ପରେ ଏଇପଟେ ସବୁ ଏକ୍ଜିଟ୍ ହେଉଛନ୍ତି। ଆଉ ଏଇପଟୁ ମୁଁ ଆପଣଙ୍କୁ ଦେଖାଉଛି, ଏମିତି କିଛି ଏଠିକାର ଭ୍ୟୁ ଅଛି। ତଳର ଭ୍ୟୁଟା ଦେଖନ୍ତୁ, ଦେଖନ୍ତୁ ପୁରା ତଳୁ ବହୁତ ଉପରେ ଅଛି। ଆପଣ ଦେଖିପାରୁଥିବେ ବହୁତ ରାସ୍ତା ଅଛି ସେଠି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ତଳୁ ଅଛି କିଛି ଏମିତି, ଏପଟେ ଏମିତି କିଛି ଅଛି ଏପଟେ। ତାପରେ ଏପଟେ ସବୁ ଦର୍ଶନ ସରିଲା ପରେ ଏଇପଟେ ଆମେ ମାନେ ସବୁ ଯାଉଛେ, ଦେଖିପାରୁଥିବେ। ଏପଟେ ମାନେ ଏବେ ଏଇଠି ପ୍ରସାଦ ନେବା ପାଇଁ ବି ଲାଇନ୍ରେ ଅଛନ୍ତି, ଦେଖିପାରୁଥିବେ। ଗେଲି ଏବେ ଏଇଠି ଲାଇନ୍ରେ ଅଛନ୍ତି, ପ୍ରସାଦ ନେବା ପାଇଁ ବି ଲାଇନ୍। ନେଇକି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରସାଦ। ଗେଲି ଆସୁଛନ୍ତି ପ୍ରସାଦ ନେଇକି, ଦେଖିବା ପ୍ରସାଦରେ କ'ଣ ଅଛି। ଦେଖିପାରୁଥିବେ ଏଥିରେ କ'ଣ ପୁଲିଓଗରେ ପ୍ରସାଦ ଅଛି, ଆଉ ଆଙ୍କର ଏଠି ଲଡ଼ୁ। ସାଙ୍ଗମାନେ, ଆପଣ ତ ଦେଖିଲେ ଆମେ ପ୍ରସାଦ ନେଇନେଲୁ। ଏବେ ପ୍ରସାଦ ପରେ ଆମେ ଦୁହେଁ ଏବେ ରିଟର୍ଣ୍ଣ କରୁଛୁ, ଷ୍ଟେପ୍ରେ ଯାଉଛୁ ଏବେ। ଦେଖିପାରୁଥିବେ କେତେ ଖରା, ପୁରା ଆଜି ଖରା ହେଇଛି। ଆଉ ଏ ଯେ ସବୁ ଷ୍ଟେପ୍ ପୁରା ତାତିକି ନିଆଁ। ତ ଏବେ ଗଲାକୁ ଠିକ୍ ମଜା ଲାଗୁଛି। ଯିଏ ଯେତେ ପାପ କରିଦେବ ତାକୁ ସେତେ
କ୍ଷୟ ହେଇଯିବ ସବୁ।
ସବୁ କ୍ଷୟ ହେଇଯିବ, ସେତେ ଗରମ ହେବ। ତ ଏମିତି ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ଆଉ ସାଙ୍ଗମାନେ, ଆମେ ଏବେ ତଳେ ପହଞ୍ଚିଗଲୁ, ଦେଖିପାରୁଥିବେ। ତଳେ ପହଞ୍ଚିଲା ପରେ ଆମେ ଏବେ ବାଇକ୍ ନେଇକି ବାହାରି ଯିବୁ। କେଉଁଠି ଗୋଟେ ବାଟରେ ଦେଖିକି ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ମାନେ ଏବେ ଆମେ ଲଞ୍ଚ କରିବା ପାଇଁ ଏଇ ହୋଟେଲରେ ଆସିକି ପହଞ୍ଚିଛୁ, ହୋଟେଲ ଡନଫିନ୍ରେ। ଆସନ୍ତୁ ଦେଖିବା କ'ଣ କେମିତି ଅଛି। ଗେଲି ଫେଲି ଭିତରକୁ ଅଲରେଡ଼ି ପଶିଗଲେଣି। ଦେଖନ୍ତୁ ଏମିତି କିଛି ଅଛି, ଆଙ୍କର ଷ୍ଟାର୍ଟିଂରେ ଏମିତି କିଛି ଅଛି। ଏପଟେ ଦେଖିପାରୁଥିବେ ଏଠି ବସିଛନ୍ତି ଗେଲି ବସିଛନ୍ତି, ଏଠି ମାମୁଁ ବସିଛନ୍ତି, ବାରିକ ବସିଛନ୍ତି। ପ୍ଲେଟ୍ ବି ଦେଇ ସାରିଲେନି, ମୁଁ ଟିକେ ଲେଟ୍ରେ ଆସିନି ବାଇକ୍ ରଖିକି। ଦେଖିବା କ'ଣ ଖାଇବା ଅର୍ଡ଼ର କରିଛନ୍ତି, କ'ଣ କରିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ଆମର ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲେ, ଭେଜ୍ ବିରିୟାନୀ ଆସିଯାଇଛି। ଅଛି ଭେଜ୍ ବିରିୟାନୀ, ଦେଖିବା ଖାଇକି କେମିତି କ'ଣ ହେଇଛି। ଏବେ ଗ୍ୟାଲେରୀରେ ଦିଆହେଉଛି। ଇଏ ଦେଖିପାରୁଥିବେ ପନିର ବଟର ମସଲା। ଗେଲି ଏବେ ଖାଇକି କହିବେ କେମିତି ହେଇଛି ଟେଷ୍ଟ।
ମସ୍ତ ଅଛି ଫ୍ଲେଭରଟା, ଖାଇକି ଦେଖ।
ଦେଖିବା ତାହେଲେ ଖାଇକି କେମିତି ହେଇଛି। ଗେଲି ତ କହିଲେ ଭଲ ହେଇଛି। ମାନେ ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଆମେ ଆଉ ଗୋଟେ ଭଲ ଜାଗାକୁ ଯିବା। ତ ରହୁଛି ସାଙ୍ଗମାନେ।